ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆଜିର ଯୁବପିଢ଼ି ପାଇଁ ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା। ଆଜିର ସମାଜ ପାଇଁ ଗାନ୍ଧୀ ଦର୍ଶନର ଆବଶ୍ୟକତା କେତେ ଜରୁରୀ, ଏ ସମ୍ପର୍କରେ ଆଲୋଚନା କରିବା। ଯଦି ଏ ସମ୍ପର୍କିତ କୌଣସି ବକ୍ତୃତା ଥିବ କିମ୍ବା ପ୍ରବନ୍ଧ ପ୍ରତିଯୋଗିତା ଥିବ କିମ୍ବା କୌଣସି ବିତର୍କ ଥିବ, ତାହେଲେ ପିଲାମାନେ ମଧ୍ୟ ଏଥିରୁ ସଂଗ୍ରହ କରି ସେମାନେ କହିପାରିବେ ଏବଂ ଲେଖିପାରିବେ ମଧ୍ୟ। ତାହେଲେ ଆରମ୍ଭ କରିବା ଆଜିର ଯୁବପିଢ଼ି ପାଇଁ ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା ବା ଆଜିର ସମାଜ ପାଇଁ ଗାନ୍ଧୀ ଦର୍ଶନର ଆବଶ୍ୟକତା। ଆଧୁନିକ ଭାରତର ଇତିହାସ ସହ ଯେଉଁ କେତେଜଣ ଆଗଧାଡ଼ିର ଯୋଗଜନ୍ମା ତଥା ମହାମନୀଷୀଙ୍କର ନାମ, କୀର୍ତ୍ତି ଓ କୃତି ସମାନ୍ତରାଳ ଭାବରେ ଗତି କରେ, ସେମାନଙ୍କ ମଧ୍ୟରେ ଜାତିର ଜନକ ଚିରନମସ୍ୟ ମୋହନଦାସ କରମଚାନ୍ଦ ଗାନ୍ଧୀ ଅନ୍ୟତମ। ଗାନ୍ଧିଜୀ ସ୍ୱୟଂ ଜଣେ ପ୍ରୟୋଗବୀର ଥିଲେ। ଯେକୌଣସି କାର୍ଯ୍ୟକୁ ସେ ନିଜେ ପ୍ରୟୋଗ କରି ଅନ୍ୟମାନଙ୍କୁ କରିବାକୁ ପରାମର୍ଶ ଦେଉଥିଲେ। ଗାନ୍ଧିଜୀ ସବୁବେଳେ ସତ୍ ଉପାୟରେ ପରିଶ୍ରମ କରି ଅର୍ଥ ଉପାର୍ଜନକୁ ଗୁରୁତ୍ୱ ଦେଉଥିଲେ। ପରିଶ୍ରମ ନକରି ଖାଇବାକୁ ଗାନ୍ଧିଜୀ ପାପ ବୋଲି କହୁଥିଲେ। ଚୋରି କରିବା କିମ୍ବା ବଳପୂର୍ବକ ଅର୍ଥ ଉପାର୍ଜନ କରିବା, ଏସବୁ ହିଂସାର ମାର୍ଗ। ଏହାଦ୍ୱାରା ନିଜର କ୍ଷତି ସହ ସମାଜର ମଧ୍ୟ କ୍ଷତି ହୋଇଥାଏ। ତେଣୁ ହିଂସା ମାର୍ଗରେ ଯାଇ ଧନ ଉପାର୍ଜନକୁ ପାପ ବୋଲି ଗାନ୍ଧିଜୀ କହୁଥିଲେ। ଗାନ୍ଧିଜୀ କହୁଥିଲେ, ଲୋକମାନଙ୍କ ମନରେ ନୈତିକତା, ଆଧ୍ୟାତ୍ମିକତା, ସତ୍ୟ, ନ୍ୟାୟ, ଧାର୍ମିକ ଭାବ ସଞ୍ଚରିତ ହେଲେ ଅଶାନ୍ତି ବଦଳରେ ଶାନ୍ତି ଫେରିଆସିବ, ସମସ୍ତେ ସୁଖ ଶାନ୍ତିରେ ବାସ କରିପାରିବେ। ଅସ୍ପୃଶ୍ୟତା, ଉଚ୍ଚ ନୀଚ ଜାତିଭେଦକୁ ଗାନ୍ଧିଜୀ ବିରୋଧ କରୁଥିଲେ। ଯୁବ ସମାଜକୁ ହିଂସାତ୍ମକ ଆନ୍ଦୋଳନ ନ କରି ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଉଥିଲେ। ଗାନ୍ଧିଜୀଙ୍କ ଜୀବନର ମୂଳମନ୍ତ୍ର ଥିଲା ପ୍ରାର୍ଥନା। ପ୍ରାର୍ଥନାରୁ ଆରମ୍ଭ ହୋଇଥିବା ଗାନ୍ଧିଜୀଙ୍କର ଜୀବନ ଶେଷରେ ପ୍ରାର୍ଥନାରେ ହିଁ ଶେଷ ହୋଇଥିଲା। ଗାନ୍ଧିଜୀ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ସତ୍ୟ, ଅହିଂସାକୁ ନିଜର ଅସ୍ତ୍ର କରି ଅହରହ ସଂଗ୍ରାମ କରିଥିଲେ ସମାଜର ତଥା ଲୋକଙ୍କର ମଙ୍ଗଳ ଆଉ ଉନ୍ନତି ପାଇଁ। ଗାନ୍ଧିଜୀଙ୍କର ସେହି ଚିନ୍ତା ଓ ଚେତନା ଆଜିର ଯୁବ ସମାଜ ପାଇଁ ନିହାତି ଆବଶ୍ୟକ। ସେହି ଆଦର୍ଶକୁ ପାଥେୟ କରି ସତ, ଧର୍ମ, ନ୍ୟାୟ ପଥରେ ଚାଲିପାରିଲେ ଯୁବପିଢ଼ିର ଉତ୍ତରୋତ୍ତର ଉନ୍ନତି ହେବା ସହ ଏକ ଉତ୍ତମ ସମାଜଟିଏ ମଧ୍ୟ ଗଢ଼ିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜିର ଯୁବପିଢ଼ି ଏକ ମନ, ଏକ ସଂକଳ୍ପ ନେଇ ଆଗେଇ ଆସନ୍ତୁ। ଗାନ୍ଧୀ ଦର୍ଶନ, ଗାନ୍ଧୀବାଦ, ଗାନ୍ଧୀ ନୀତିକୁ ଆପଣେଇ ନିଜର ତଥା ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରିବାକୁ। ଗାନ୍ଧିଜୀଙ୍କର ସମସ୍ତ ଗୁଣ ବିଚାର ଏତେ ମହାନ ଥିଲା ଯେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର 1915 ମସିହାରେ ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କରିଥିଲେ। ମାର୍ଟିନ୍ ଲୁଥର କିଙ୍ଗ ଗାନ୍ଧିଜୀଙ୍କର ନୀତି ଅନୁସରଣ କରି ଆମେରିକାରେ ସମାନତା ଓ ନ୍ୟାୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ଅନୁସରଣ କରି ଦକ୍ଷିଣ ଆଫ୍ରିକାରେ ନେଲସନ୍ ମଣ୍ଡେଲା ମଧ୍ୟ ବର୍ଣ୍ଣ ବୈଷମ୍ୟକୁ ହଟାଇ ପାରିଥିଲେ। ଗାନ୍ଧିଜୀଙ୍କର ଅହିଂସା, ସତ୍ୟ, ବିଶ୍ୱାସ, ପ୍ରେମ, ଉଦାରତା ଓ ମାନବିକତା କେବଳ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ତାଙ୍କୁ ଜଣେ ମହାମାନବ ରୂପେ ପରିଚିତ କରାଇ ପାରିଥିଲା। ଗାନ୍ଧିଜୀ ଅଳ୍ପ କଥା କହି ମଧ୍ୟ ବହୁତ କିଛି କରିପାରୁଥିଲେ। ସେ ଯାହା ଉଚ୍ଚାରଣ କରୁଥିଲେ, ତାକୁ ଆଚରଣରେ କରି ଦେଖାଉଥିଲେ। ଗାନ୍ଧିଜୀ କହୁଥିଲେ, ନିଶା ସେବନ ଅତି ଘୃଣ୍ୟ କାର୍ଯ୍ୟ, କାରଣ ଏହା ମଣିଷଠାରୁ ତା'ର ସର୍ବଶ୍ରେଷ୍ଠ ସମ୍ପଦ ବିବେକକୁ ହରିନିଏ। ଗାନ୍ଧିଜୀ ଅହିଂସା ଉପାୟରେ ଆନ୍ଦୋଳନ, ଧର୍ମଘଟ କରିବା ପ୍ରତି ଗୁରୁତ୍ୱ ଦେଉଥିଲେ। ସେ ନାରୀ ଜାତିକୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ପୁରୁଷ ଓ ନାରୀ ସମାଜ ଗାଡ଼ିର ଦୁଇଟି ଚକ ବୋଲି କହୁଥିଲେ। ଗାନ୍ଧିଜୀ ଶୁଦ୍ଧପୁତ ପ୍ରାର୍ଥନା ସହିତ ସତ୍କର୍ମରେ ବିଶ୍ୱାସ କରୁଥିଲେ। କର୍ମ କର, ମାତ୍ର ଫଳ ଆଶା କର ନାହିଁ, କାରଣ ଫଳ ଦେବା ନେବାର ବିଚାର କରନ୍ତି ଈଶ୍ୱର। ଗାନ୍ଧିଜୀ ବୁଝୁଥିଲେ, ମାନବ ସେବା ହିଁ ପବିତ୍ର କର୍ମ, ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ଗାନ୍ଧିଜୀ କହିଥିଲେ, ମଣିଷର ସର୍ବଶ୍ରେଷ୍ଠ ସମ୍ପଦ ହେଉଛି ତା'ର ଚରିତ୍ର। ଚରିତ୍ର ବିନା ମନୁଷ୍ୟ ଜୀବନର ଅର୍ଥ କିଛି ନାହିଁ। ବ୍ୟକ୍ତିର ଚରିତ୍ର ଗଠନ ଉପରେ ଗାନ୍ଧିଜୀ ଅଧିକ ଗୁରୁତ୍ୱ ଦେଇଛନ୍ତି। ସାମ୍ପ୍ରତିକ ସମୟରେ ଗାନ୍ଧୀ ଦର୍ଶନର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହେଉଛି। ବିଶ୍ୱବ୍ୟାପୀ ଆଜି ଯେତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ଗାନ୍ଧୀଙ୍କୁ ସେଠି ସ୍ମରଣ କରାଯାଉଛି ଏବଂ ତାଙ୍କ ନୀତିରେ ହିଁ ଆନ୍ଦୋଳନ ସଫଳ ହେଉଥିବା ପ୍ରତୀୟମାନ ହୁଏ। ସତ୍ୟ, ଅହିଂସା, ସତ୍ୟାଗ୍ରହ ମାଧ୍ୟମରେ ମାନବ କଲ୍ୟାଣର ଯେଉଁ ପ୍ରଶସ୍ତ ରାସ୍ତା ଦେଖାଇଥିଲେ ଗାନ୍ଧିଜୀ, ତାହା ଆଜି ଜାଜୁଲ୍ୟମାନ ହୋଇ ରହିଛି ଓ ରହିଥିବ। ସମଗ୍ର ବିଶ୍ୱ ଆଜି ଗାନ୍ଧୀ ଦର୍ଶନକୁ ଆପଣେଇଛି।
ସମାଜରେ ଶାନ୍ତି, ସଂହତି ଏବଂ ସହାବସ୍ଥାନର ମନ୍ତ୍ର ଦେଇ ଚାଲିଛି। ସମାଜରେ ଶାନ୍ତି, ସଂହତି ଏବଂ ସହାବସ୍ଥାନର ମନ୍ତ୍ର ଦେଇ ଚାଲିଛି ଗାନ୍ଧୀ ଦର୍ଶନ। ଗାନ୍ଧୀ ବିଚାର ଛଡ଼ା ଗତି ନାହିଁ। ତେଣୁ ଆଜିର ଯୁବପିଢ଼ି ପାଇଁ ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା ଯଥେଷ୍ଟ ରହିଛି। ତେଣୁ ଏଇଭଳି ଏକ ଆଲୋଚନା ଆପଣମାନେ ଶୁଣିଲେ ଯେ ଆଜିର ଯୁବପିଢ଼ି ପାଇଁ ଗାନ୍ଧୀ ଦର୍ଶନର ପ୍ରାସଙ୍ଗିକତା କିମ୍ବା ଆଜିର ସମାଜ ପାଇଁ ଗାନ୍ଧୀ ଦର୍ଶନର ଆବଶ୍ୟକତା କେତେ ଜରୁରୀ। ଏଇଟା ପିଲାମାନଙ୍କ ପାଇଁ ଯଦି କୌଣସି ବକ୍ତୃତା କିମ୍ବା ବିତର୍କ ଥିବ କିମ୍ବା ପ୍ରବନ୍ଧ ଲେଖିବାର ଥିବ, ଏଥିରୁ ମଧ୍ୟ ସେମାନେ ସଂଗ୍ରହ କରି ସେମାନେ କହିପାରିବେ କିମ୍ବା ଲେଖିପାରିବେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।